ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଭେଜିଟେବୁଲ୍ ସୁପ୍ ବନାଇବା। ସାଧାରଣତଃ ଶୀତ ଦିନରେ ଆମର ସବୁ ଭେଜିଟେବୁଲ୍ସ ଆରାମସେ ମିଳିଯାଇଥାଏ। ତାହେଲେ ଆସନ୍ତୁ ଆଜି ଗୋଟେ ଭେଜିଟେବୁଲ୍ ସୁପ୍ ବନାଇ ନେବା। ଏହି ଭେଜିଟେବୁଲ୍ ସୁପ୍ ପାଇଁ ମୁଁ କିଛି ବନ୍ଧାକୋବି କାଟି ନେଇଛି। ଏଇ ଦେଖନ୍ତୁ, ଏମିତି ପୁରା ଚୁନ ଚୁନ କରି କାଟି ନେଇଛି। ଅଳ୍ପ ଟିକେ ମଟର ନେଇଛି, ମଟରକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କିଛି ସୁଇଟ୍ କର୍ନ, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ରସୁଣ ଓ ଅଦାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ଛୋଟ ଗାଜରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଅଳ୍ପ କିଛି ଧନିଆ ପତ୍ର ଓ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ ଟିକେ କ୍ୟାପ୍ସିକମ୍। ଆସନ୍ତୁ ଏବେ ଭେଜିଟେବୁଲ୍ ସୁପ୍ର ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା। କଡ଼େଇ ଗରମ ହୋଇଗଲେ ଏମିତି ଚାରୋଟି ବଟର କ୍ୟୁବ୍କୁ ପକାଇ ନେବା। ବଟରକୁ ପକାଇ ନେଲା ପରେ ଫ୍ଲେମ୍କୁ ଲୋରେ ରଖିବା, ନଚେତ୍ ବଟର ଆମର ପୋଡ଼ିଯିବ। ମୁଁ ଏଠି ବଟରକୁ ୟୁଜ୍ କରିଛି, ଆପଣମାନେ ଟୋଟାଲି ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ନଚେତ୍ କିଛି ରିଫାଇନ୍ ତେଲ ଆଉ କିଛି ବଟର ମଧ୍ୟ ନେଇପାରିବେ। ବଟର ଆମର ମେଲ୍ଟ କରିଗଲାଣି। ପ୍ରଥମେ ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ପକାଇ ନେବା। ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ ନେଲା ପରେ ଏମିତି ତାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଅଦା, ରସୁଣ, କଞ୍ଚା ଲଙ୍କା ଭାଜି ହୋଇଗଲା ପରେ ଏବେ ଏଥିରେ ପିଆଜକୁ ଦେଇଦେବା। ପିଆଜକୁ ପକାଇ ଏମିତି ହାଲକା ଭାବେ ଭାଜି ନେଲା ପରେ ଏବେ ଏଥିରେ ଭେଜିଟେବୁଲ୍ସକୁ ପକାଇ ନେବା। ପ୍ରଥମେ ବନ୍ଧାକୋବି, ମଟର ଓ ଗାଜରକୁ ପକାଇକି ଭାଜି ନେବା। ମଟର, ଗାଜର ଓ ବନ୍ଧାକୋବି ପକାଇ ଭାଜି ନେଲା ପରେ ଏଥିରେ କ୍ୟାପ୍ସିକମ୍ ଓ ସୁଇଟ୍ କର୍ଣ୍ଣକୁ ଦେଇଦେବା। ସବୁ ଭେଜିଟେବୁଲ୍ସକୁ ପକାଇ ନେଲା ପରେ ଏହାକୁ ଭଲରେ ଟିକେ ଭାଜି ନେବା। ଭେଜିଟେବୁଲ୍ସକୁ ନରମ ହେବା ପର୍ଯ୍ୟନ୍ତ ଭାଜିବା ନାହିଁ, ଏହାକୁ କ୍ରଞ୍ଚିନେସ୍ରେ ରଖି ଭାଜିବା। ଭେଜିଟେବୁଲ୍ସର କ୍ରଞ୍ଚିନେସ୍ ରଖି ତାକୁ ଭାଜି ନେଲା ପରେ ଏଥିରେ ଗୋଟେ ବଡ଼ ଚାମଚ ସୋୟା ସସ୍କୁ ଦେଇଦେବା। ଏବେ ଏଥିରେ ପାଣିକୁ ଦେଇଦେବା। ମୁଁ ଏଠି ଏମିତି ଗ୍ଲାସ୍ରେ ପାଣିକୁ ମାପିକି ଦେଉଛି। ଆପଣମାନେ ଆପଣମାନଙ୍କ ଭେଜିଟେବୁଲ୍ସ ଅନୁସାରେ ପାଣି ଦେବେ, ନଚେତ୍ ଆପଣଙ୍କୁ ଯେତିକି ବାଉଲ୍ ସୁପ୍ ଆବଶ୍ୟକ ଆପଣ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି 2 ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଛି। ଟୋଟାଲ୍ ମୁଁ 2.5 ଗ୍ଲାସ୍ ପାଣି ଏଠି ଦେଇଛି। ବର୍ତ୍ତମାନ ଏଥିରେ ଲେମ୍ବୁ ରସକୁ ଦେଇଦେବା ଏବଂ ଗୋଟେ ବଡ଼ ଚାମଚ ଟମାଟୋ ସସ୍କୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଗୋଟେ ବଡ଼ ଚାମଚ ଚିନିକୁ ଦେଇଦେବା। ଏହି ସମସ୍ତ ସାମଗ୍ରୀକୁ ପକାଇ ନେଲା ପରେ ଭଲରେ ଏମିତି ଟିକେ ଗୋଳାଇ ନେଇ ଏହାକୁ କଭର୍ କରି ନେଇ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଆମର ସୁପ୍ଟି ଭଲରେ ଫୁଟି ଆସିଲାଣି। ଏଇ ଦେଖନ୍ତୁ, ଆମର ଭେଜିଟେବୁଲ୍ସ ସବୁ ଭଲରେ ସିଝିଗଲାଣି। ମୁଁ ପୂର୍ବରୁ କହିଛି, ଏହାର କ୍ରଞ୍ଚିନେସ୍ ରଖିବାକୁ ସିଝାଇବା, ବେଶୀ ସିଝାଇବା ନାହିଁ। ବେଶୀ ସିଝାଇଲେ ଆମର ସୁପ୍ଟି ଭଲ ଲାଗିନଥାଏ। ଏବେ ଏହି ସୁପ୍ରେ ଅଧ ଛୋଟ ଚାମଚ ବିଟ୍ ଲୁଣ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇ ଭଲରେ ଗୋଳାଇ ନେବା। ଆମେ ଏହି ସୁପ୍ରେ ଗୋଟେ ଛୋଟ ଚାମଚ ସେଜୱାନ୍ ଚଟଣିକୁ ଦେଇଦେବା। ଏମିତି ସେଜୱାନ୍ ଚଟଣି ଦେବା ଦ୍ୱାରା ସୁପ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏହି ସୁପ୍ରେ ଥିକନେସ୍ ଆଣିବା ପାଇଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋରରେ 2 ବଡ଼ ଚାମଚ ପାଣି ଦେଇ ଭଲରେ ଏମିତି ଗୋଳାଇ ନେଇ ଏହି ସୁପ୍ରେ ଦେଇଦେବା। କର୍ଣ୍ଣଫ୍ଲୋରକୁ ଦେଇସାରିଲା ପରେ କଣ୍ଟିନ୍ୟୁଅସଲି ସୁପ୍କୁ ଏମିତି ଗୋଳାଉଥିବେ। ଏଇ ଦେଖନ୍ତୁ, ସୁପ୍ର ଥିକନେସ୍ ଏତିକି ରହିବା ଆବଶ୍ୟକ। ବର୍ତ୍ତମାନ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ସୁପ୍ଟି ରେଡ଼ି ହେଇଯାଇଛି। ଏହାକୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ଶୀତ ଦିନରେ ଏମିତି ଗରମ ଗରମ ସୁପ୍ ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏଇଟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।